ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କୁ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଦୀପାବଳି। ଆସିଗଲାଣି ଦୀପାବଳି, ସେଥିପାଇଁ ଘରର ସବୁ କାମ ମୁଁ ସୁରୁ କରିଦେଇଛି। କ'ଣ ପାଇଁ କି ବର୍ଷକୁ ଗୋଟେ ଥର ଟୋଟାଲି ଡିପ୍ କ୍ଲିନିଂ ହୁଏ ଏଇ ଦୀପାବଳିରେ ହିଁ। ତ ଧୀରେ ଧୀରେ ମୁଁ ସବୁ କାମ କରୁଥିଲି, ଗୋଟେ ଗୋଟେ ରୁମ୍ କ୍ଲିନ୍ କରୁଥିଲି। ଫାଷ୍ଟ ବେଡ଼ରୁମ୍ରୁ ସୁରୁ କରିଥିଲି, ତାପରେ ଡ୍ରଇଂ ରୁମ୍, ତାପରେ କିଚେନ୍, ତାପରେ ଆମର ଲାଷ୍ଟ ଗୋଟେ ରୁମ୍ ଅଛି, ଛୋଟ ରୁମ୍ଟା ସେଇଟା। ତ ଗୋଟେ ଥରରେ ତ କରିପାରିବିନି ସାଙ୍ଗମାନେ, 2 ଦିନ ଲାଗିଥିଲା ମୋତେ ଟୋଟାଲି କାମ କମ୍ପ୍ଲିଟ୍ କରିବା ପାଇଁ। ଧୀରେ ଧୀରେ କରିକି ମୋର କାମ କମ୍ପ୍ଲିଟ୍ ହେଇଯାଇଥିଲା। ତା ସହିତ ମୁଁ ପୁରା ଟାୟାର୍ଡ଼ ବି ହେଇଯାଇଥିଲି, ବଟ୍ କାମ କରିବା ତ ନିହାତି ଜରୁରୀ। କ'ଣ ପାଇଁ କି ଦିୱାଲି ଆସୁଛି। ତ ସବୁ କ୍ଲିନ୍ କରିଦେଇଥିଲି, ଘର ଝାଡ଼ୁ ବଗେରା ବି ହେଇଯାଇଥିଲା, ଉପର ସବୁ ଯାହା ଅଳନ୍ଦୁ ବଗେରା ବି ସଫା କରିଦେଇଥିଲି, ଥାକ ବଗେରା ବି ଯେଉଁଗୁଡ଼ା ବି ଡେକୋରେସନ୍ ସାମାନ ଥିଲା ସେସବୁ କାଢ଼ିକି ବି କ୍ଲିନ୍ କରିଦେଇଥିଲି। ଟୋଟାଲି ମୋର ଘର କାମ କମ୍ପ୍ଲିଟ୍ ହେଇଯାଇଥିଲା ଆଉ ଟାୟାର୍ଡ଼ ବି ବହୁତ ହେଇଯାଇଥିଲି। ଏଥିରେ ମୋ ଝିଅ ବି କହୁଥିଲା କି ମୁଁ ବି ହେଲ୍ପ କରିଦେବି, ମୁଁ ବି କାମ କରିଦେବି। ଟିଙ୍ଗିରିଟା ରହୁଛି ସିନା, ସେ ବି ମୁଁ ଏଇଟା କରିଦେବି, ସେଇଟା କରିଦେବି। ତ ତାକୁ ରଖିକି ଯାହା ହଉ ଯେଉଁଟା ବି ଆଟଲିଷ୍ଟ କାମ କମ୍ପ୍ଲିଟ୍ ହେଇଗଲା। ବଟ୍ ହଁ, କ୍ଲାଇମେଟ୍ ବାହାରେ ବିଲକୁଲ ବି ଭଲ ନଥିଲା। ସାଇକ୍ଲୋନ୍ ଉଠେଇଥିବା ଯୋଗୁଁ କଣ୍ଟିନ୍ୟୁ ବର୍ଷା ହେଉଥିଲା ଆଉ ପୁରା ମେଘ ହେଇକି ଥିଲା, ମଝି ମଝିରେ ଘଡ଼ଘଡ଼ି ବି ବହୁତ ଜୋରସେ ମାରୁଥିଲା। ଏଇ ଟାଇପ୍ର କ୍ଲାଇମେଟ୍ରେ କ'ଣ ହେବ ଦୀପାବଳି ଏଥର କିଛି ଜଣା ପଡ଼ୁନି। ଭଗବାନଙ୍କର ଇଚ୍ଛା, ବଟ୍ ବର୍ଷା ନ ହଉ, ନଥିଲେ ଲୋକମାନେ ବହୁତ ହଇରାଣ ହେଇଯିବେ ଆଉ ଦୀପାବଳି ସେଲିବ୍ରେସନ୍ ବିଲକୁଲ ବି ହେଇପାରିବନି ଆଉ ଭଲ ଲାଗିବନି ମଧ୍ୟ। ତ ସାଙ୍ଗମାନେ, ମୁଁ ହେଇଯାଇଥିଲି ଟାୟାର୍ଡ଼। ଚାଲନ୍ତୁ, ମୁଁ ରେଷ୍ଟ କରୁଛି, ମିଶୁଛି ଆପଣଙ୍କୁ ମର୍ଣ୍ଣିଂ ଟାଇମ୍ରେ।
The next morning.
ସାଙ୍ଗମାନେ, ମୁଁ ତ ଉଠି ଯାଇଛି ସକାଳୁ। ଉଠୁ ଉଠୁ ଦେଖନ୍ତୁ କେଉଁ ଟାଇପ୍ର ବର୍ଷା ହେଉଛି, ମାନେ ବିଲିଭ୍ କରିପାରିବେନି ଆପଣ, ଏତେ ଜୋରସେ ଘଡ଼ଘଡ଼ି ମାଣିକି ବର୍ଷା ହେଉଥିଲା। ମାନେ ମୁଁ ଭିଡ଼ିଓ କରିବା ପାଇଁ ବି ମୋତେ ଡର ଲାଗିଲା, ଡ୍ୟୁ ଟୁ ବହୁତ ଜୋରସେ ଘଡ଼ଘଡ଼ି ମାରୁଥିଲା। ଆପଣଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ କ'ଣ କରିବା, କେଉଁ ଟାଇପ୍ର କ୍ଲାଇମେଟ୍ ଦେଖନ୍ତୁ। ସେଥିପାଇଁ ମୁଁ ଭିତରେ ପଳେଇ ଆସିଥିଲି ଟିକେ, ବାହାରେ ଭଲ ଲାଗୁଥିଲା ତ ଟିକେ ସମୟ ଯାଇ ଛିଡ଼ା ହେଇଥିଲି, ବଟ୍ ଯେଉଁ ଟାଇପ୍ର ଘଡ଼ଘଡ଼ି ମାରିଲା ମୁଁ ଘରକୁ ପଳେଇ ଆସିଥିଲି।
A few moments later.
ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଏଇଟା ମାମି ଆମର ପୂଜା କରିଥିଲା ଘରେ। ତ ଆପଣଙ୍କୁ ସମସ୍ତଙ୍କୁ ହାପି ଗର୍ଭଣା ସଂକ୍ରାନ୍ତି। ପୂଜା ତ ଆମର ସରିଯାଇଥିଲା।
The next day.
ସାଙ୍ଗମାନେ, ଆଜି ହେଉଛି ଧନତେରସ। ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ଧନତେରସ ସାଙ୍ଗମାନେ। ତ ଆପଣମାନେ ସିଓର ଭାବେ ଜଣେଇବେ କି ଆପଣମାନେ ଧନତେରସରେ କ'ଣ ଆଣିଲେ। ଆଜିକାଲି ତ ସୁନାର ପ୍ରାଇସ୍ ଆପଣମାନଙ୍କୁ କହିବାକୁ ମୋତେ ଦରକାର ନାହିଁ, ଆକାଶ ଛୁଆଁ ଅଛି। ତ ଆମେ ଆକ୍ଚୁଆଲି ରୂପା ଦେଖୁଥିଲୁ ପାଉଁଜି, ତ ଆମକୁ କେଉଁଟା ପସନ୍ଦ ଆସିଲା, କେଉଁଟା ପସନ୍ଦ ଆସିଲାନି। ଆକ୍ଚୁଆଲି ସାଙ୍ଗମାନେ, ମୋ ସାଇଜ୍ର ମୋତେ ପାଉଁଜି ମିଳୁନଥିଲା, ସେଥିପାଇଁ ଆମେ ପ୍ଲାନ୍ ହିଁ ସ୍କିପ୍ କରିଦେଲୁ, ପରେ ନେବୁ ବୋଲି। ତ ଏଥର ଆମେ ଧନତେରସର ଓନ୍ଲି ରୂପା କଏନ୍ ହିଁ କିଣିଥିଲୁ, ଆଉ ପାଉଁଜି ବଗେରା କିଣିଲୁନି।
The next morning.
Finally ସାଙ୍ଗମାନେ, ଆସିଗଲା ଦିୱାଲିର ପୂର୍ବ ଦିନ, ମାନେ ଡେକୋରେସନ୍ ଟାଇମ୍। ଏସବୁ ମୋ ଭଉଣୀ ଅର୍ଡ଼ର କରିଥିଲା ସାଙ୍ଗମାନେ ଅନଲାଇନ୍ରୁ, ଆଉ ବହୁତ ସୁନ୍ଦର ଲିଚୁ ଲାଇଟ୍ ଥିଲା, ଆଉ ବହୁତ ଡିଫରେଣ୍ଟ ଟାଇପ୍ର ଲିଚୁ ଲାଇଟ୍ସ ବି ଅର୍ଡ଼ର କରିଥିଲା ସିଏ, ତା ସହିତ କିଛି ଡେକୋରେସନ୍ ଆଇଟମ୍ ବି। ଆଉ ହଁ, ମୁଁ ମଧ୍ୟ ଅର୍ଡ଼ର କରିଥିଲି, ସେଇଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏସବୁ ମୁଁ ଅର୍ଡ଼ର କରିଥିଲି, ବହୁତ ସୁନ୍ଦର ଅଛି। ପୁରା ବ୍ଲଗ୍ରେ ବନି ରହିବେ, ଆପଣମାନେ ଦେଖିବେ କି ଆମେ କେଉଁଭଳି ଭାବେ ସବୁ ଡେକୋରେସନ୍ କଲୁ। ନାଇଁ ନାଇଁ, ଏଇଟା ଦିଆଟା, ଏଇଟା ଦିଆଟା, ଏଇ ଯୋଉ ଷ୍ଟାର ଆସୁନି ତାର ଦିଆଟା ଏଇଟା।
ଦିଆ ମଗେଇଲି।
ଭଲ ଦେଖା।
ଏଠି ଏ ବାଲା, ଏଠି ଏ ବାଲା ଯୋଉ ଥିଲା ଏଠି।
ହଁ, ଏଇଟା ଷ୍ଟାରଟା, ଏଇଟା ଦିଆଟା।
ଏଇଟା ଉଳିଆଟା ନ ମଗେଇ ଦିଆ ମଗେଇଲି ମୁଁ। ଷ୍ଟାରଟା
ମାନେ ଏଇଟା ଆକୁ ଲାଗିଛି, ଜଏଣ୍ଟ ଅଛି ଏଇଟା।
ଜଏଣ୍ଟ ଅଛି, ଗୋଟେ ବଡ ଗୋଟେ ସାନ ରହିବ, ଗୋଟେ ବଡ ଗୋଟେ ସାନ ରହିବ ଜଏଣ୍ଟ। ଆଉ ଏଇଟା ଇଏ।
ତାର ଲାଗେ ତା ବକ୍ସଟା ସେ ଅନ୍ କଲେ ଲାଗିବ ନା।
ଏ ଟାଇପର ଏଇଟା ଯାଇକି ଅନ୍ କର।
ଆଚ୍ଛା, ଆଉ ଗୋଟେ।
ସେଇଟା ଆଉ ଗୋଟେ କଲରଟା, ଏଇଟା ଆଉ ଗୋଟେ କଲରଟା।
ହଁ, ତ ସେମ୍ ଆଡ।
ଏଇଟା ୟେଲୋକୁ ପିଙ୍କ କଲରଟା।
ବ୍ଲୁଟା ମାରିଗଲି ଭାବିଥିଲି।
ଦିଟା ଯା ବ୍ଲୁ ଖରାପ ହେଇଗଲା। ତାର ହ୍ୱାଇଟଟା ଟିକେ କାଢ଼ିଦେଲେ ତ ଖରାପ ହେଇଯାଉଛି। ଆଉ ସେ ଯୋଉ ପତଳା ହେଇକି ଗୋଟେ ଥାଉଛି, ସେଇଟା ବଜ ବଜ ଏବେ।
ଏଇଟା ଅଲଗା
ଏଇଟା ଟିକେ ମୋଟା ଅଛି, ସେୟା ପୁରା ପତଲା ପତଲା ଅଛି, ସେଥିପାଇଁ ସେ ୱେଷ୍ଟ। ଏଇଟା ପୁରା
ଗୋଟେ ସେ ଚାଞ୍ଚୁରାପଡ଼ାରେ ଆଣିଥିଲି।
ହଁ, ନାଇଁ, କେତେଟା ଏମିତି ଖରାପ ଦେଇ ଦେଇଥାଉଛି। ଆଉ ଆର ହ୍ୱାଇଟ୍ ଯା ଏତେ ପତଳା ଅଛି, ଆଉ ତାର ପୁରା ଯୋଉ ମେନ୍ ଖସି ଯାଉଛି।
ଲାଗିଥିଲା, ଖସି ଯାଉଛି।
ଆଉ ସେଇଟା ଆଉ ଆମ ହାତରେ ଅଛି ନା କ'ଣ? ଆମେ ଟ୍ରାଏ କରିବା କଥା। ଆଉ ଏଇଟା ଲାଗିଲା, ବ୍ଲୁ କଲରଟା ଲାଗିଲାନି।
ଲାଗିଲାନି ତ ଆଉ କିଛି।
ହଉ ହଉ, ଆଉ କ'ଣ କରିବା? ପିଙ୍କ ଆଉ ୟେଲୋ ଲାଗିଲା।
ପୁରୁଣା ଏକା ଲାଗିଲା।
ପୁରୁଣା ଆଗା ଲାଗିଲା, ନୂଆ ଯାକ ୱେଷ୍ଟ ହେଇଗଲା।
ଉଡ଼ିଗଲା ନୂଆ।
ଉଡ଼ିଗଲା।
ଲଗେଇଲ ଆଉ ଯେତିକି ହେଲା ହେଲା।
ହଁ, ହଉ, ଚଳିବ। ଲାଇଟ୍ ଲିଭେଇଲୁ, ଲାଇଟ୍ ଲିଭେଇଲୁ, ଦେଖିବା କେମିତି ଦେଖାଯାଉଛି। ଏଇଟା ଭଲ ଦେଖାଯିବ ଯେ। ହଁ, ଏଇଟା ହେଲେ ଭଲ ଦେଖାଯିବ ଦୂରରୁ ଦେଖିବା।
ବାପା, କି ଡିଜାଇନ!
ସେଇଠି ହୁକ୍ ଅଛି, ସେଇ ହୁକ୍ରୁ ସେଇ ହୁକ୍କୁ ଲାଗିବ।
ସେ ହୁକୁ ହୁକୁ ଲାଗିବ, ହଁ।
ହଁ,
ମୁଁ ବୁଝିଥାନ୍ତି ରାତିରେ।
ଏ ହୁକ୍ରୁ ଏ ହୁକ୍କୁ ଲାଗିବ।
ରାତିରେ ବୁଝିଥାନ୍ତି।
ସିଧା ଲଗେ ଧୀରେ ଯା।
ଏଟା ରୁଚିର ଶାଶୁ ମା
ହୁଁ।
ଯୋଉ ଭ୍ୟାନିଟି ବ୍ୟାଗ ପକେଇ
ହେଲା।
ହୁଁ ହୁଁ।
ହେଲା।
ହଁ।
ଏଇଟା ଖାଲି ରହୁଛି ବୋଲି ମୁଁ ରଖିଛି।
ହଁ, ହଉ, ସେଇଟା ଠିକ୍ ସେ। ସେଇଠି ହୁକ୍ ଆଉ ଦରକାର ନାହିଁ ବୋଲି ମୁଁ କହିଲି। କ'ଣ ପାଇଁ ଅଲରେଡ଼ି ସେଇଠି ଲାଗିଛି ହୁକ୍, ସେଥିଲାଗି ମୁଁ କହିଲି।
ଏଇଟା କୋଉଠି ଲଗେଇବୁ?
ଆଉ ଚଳିବ, ସେଇଟା ଠିକ୍ ଅଛି, ଲଗେଇ ଠିକ୍।
ଓ, ଏଇଠି ଲଗାବ ଏଇଠି।
ହଁ।
କହିଲି ଭଲ ହାଣ୍ଡିଟା ଅଛି ନା ଏଇଠି, ଯଦି ବଟମ ଉପରେ ଗଲେ ଏଇଠି ଲାଗିବ।
ହୁଁ।
ବଡ।
ତା ଦୁଆର ମୁହଁରେ ଲଗେଇଲେ ହବ ଯେ, ସେଇଟା ଟିକେ ବଡ଼ ଅଛି ତ ସେଥିଲାଗି।
ସେଟା ଲଗେଇଲେ ରୁଚିର ଦାଦା ଛୁଇଁକି ସେଟା ଲଗେଇଲା।
ଦେଖନ୍ତୁ କେତେ ବଢ଼ିଆ ସଜା ହେଇଛି, କେତେ ବଢ଼ିଆ ଦେଖାଯାଉଛି। ପୁରା Diwali vibes. Lighting, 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 ବହୁତ ବଢ଼ିଆ ଦେଖାଯାଉଛି ଘର ଆଗ। କେତେ ସୁନ୍ଦର ମାମି ସଜେଇ ଦେଇଛି ସବୁ ଯାହା ଘର। ଆହୁରି ଆପଣମାନଙ୍କୁ ଦେଖେଇବୁ କି କାଲି ଦିୱାଲି ସେଲିବ୍ରେସନ୍ କିନ୍ ଟାଇପ୍ର ହେଲା। ଏଇଟା ଦିୱାଲିର ପୂର୍ବରୁ ସବୁ ଡେକୋରେସନ୍ ଜାଗା ସବୁ ସଜାସଜି ଚାଲିଛି, ଘର ସବୁ କାମ, ସେଥିରେ ଚାରିଆଡ଼େ ଲାଇଟିଂ। ଏଇଟା ଆଉଥରେ ଟିକେ ନର୍ମାଲ ହେଉଛି, ଆଉଥରେ ଅଧିକ ହେଉଛି, ଆଉଥରେ ଟିକେ ସ୍ଲୋ ହେଉଛି, ଆଉଥରେ ହେଉଛି, ନାଇଁ କି? ଧପ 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 ଧପ।
ଫ୍ଲିକରିଂ ହଉଛି ଆଉ।
ହଁ, ତାପରେ ଆଉଥରେ ଏମିତି ବେଶୀ ଜୋରସେ ଆଉଥରେ ହବ।
ହଁ, ପୁରା ହେଲା ହେଲା।
ହେଲା, ଦେଖିଲ?
ବଢିଆ ହେଇଛି ମାତ୍ର।
ବଢ଼ିଆ ହେଇଛି ମାତ୍ର, ଲାଇଟିଂଟା ଲାଗୁଛି ବଢ଼ିଆ ହେଇଛି। ଏହା ସବୁ ଚାଲିଛି କାମ ଦିୱାଲି ପୂର୍ବ ଦିନ। ଆଉ ଉପରଟା ଖସି ଯାଇଛି, ସେ ଲାଗିବ, ସେଲୋ ଟେପ୍ ଲଗେଇବାର ଅଛି।
ଏଟା ଦେଖେଇଦେ।
ଏ ଛୋଟଟା ରହିଛି ନା, ଏଇଟା ବଢ଼ିଆ ଦେଖାଯାଉଛି, ଡିଜାଇନଟା ଆର ବଢ଼ିଆ ଦେଖାଯାଉଛି।
ଏଇଟା କେମିତି ଫିଟିଂ ସବୁ କଣ ମୁଁ କିଛି ଜାଣିନି ଆଗରୁ।
ଦେଖନ୍ତୁ ଏଇଠି, ଏଇଟା ବି ବଢ଼ିଆ ଲାଇଟିଂ ସବୁରେ ଡେକୋରେସନ୍ ହେଇଯାଇଛି, ବଢ଼ିଆ ଦେଖାଯାଉଛି। Light, light, light. ଆଚ୍ଛା, ଏଇଟା ଏମିତି ହେଉଛି ନାଇଁ, ବ୍ଲିଙ୍କିଂ ଟାଇପ୍, ମାନେ ଧପ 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 ଧପ।
ଷ୍ଟାଇଲ ଚେଞ୍ଜ ହବ, ହଁ, ଚେଞ୍ଜ ହବ।
ଚେଞ୍ଜ ହେଉଛି ଏଇଟା।
ଟିକେ ଟାଇମ୍ ପରେ ଚେଞ୍ଜ ହବ।
ସେ ଟିଙ୍ଗିଟାରେ ବି ଲାଇଟ୍ ଲାଗିଛି ନାଇଁ କି?
ସେ ଟିଙ୍କିଟା ଲାଗୁଛି, ସବୁ ମିଶେଇ ଦେଇଛି, ବ୍ଲୁ, ପିଙ୍କ, ଗ୍ରୀନ୍।
ହଁ, ସବୁ ଯାକ ଲାଇଟ୍ ଲାଗିଛି, ସେପଟେ ଲାଇଟ୍ ଲାଗିଛି। ହଁ, ଏମିତି ଦେଖିଲୁ, ଏମିତି ହେଉଛି।
ଏମିତି ହଉଛି, ହଁ।
ଏପଟେ ବି ଲାଗିଛି। ହେ, ଟିଙ୍ଗିଟାରେ ଲାଇଟ୍ ଲାଗିଛି। ସେଟା ଟିକେ ଖସି ଯାଇଥିଲା। ହୁଁ।
ଏଇଟା ଗୋଟେ ଲଗେଇବି।
ଏବେ ତ ସେଟା ସେଲୋ ଟେପ୍ ଲଗାଉଛି।
ହଁ, ତାର କବୁତର ସେଇଟା ଭାଙ୍ଗି ଦେଇଛି।
ଦେଖନ୍ତୁ ମାମି କେତେ ବଢ଼ିଆ ସଜେଇଛି ଦିୱାଲି ଡେକୋରେସନ୍ ସବୁ। ଆଉ ଏସବୁ ପ୍ଲାନିଂ କରିଥିଲା ମୋ ସାନ ଭଉଣୀ, ସେ ସବୁ ଅର୍ଡ଼ର କରିଛି ଅନଲାଇନ୍ରୁ। ଆଉ ମୋ ବାବୁ ଆଉ ମାନେ ମୋ ସାନ ଭାଇ ଆଉ ମାମି ଲାଗିଛନ୍ତି ଆକୁ ଡେକୋରେସନ୍ ସବୁ କରିବାରେ। ଦେଖନ୍ତୁ ଏଇଟା ଲାଇଟ୍ ସବୁ ମାନେ ଦପ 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 ହେଉଛି, ବଢ଼ିଆ ଦେଖାହେଉଛି। ଦାଣ୍ଡ ଘରେ ବି ଅଛି, ମୁଁ ଦେଖାଉଛି।
ଏଇଟା ଦେଖନ୍ତୁ, ଏଇଟା ବଢ଼ିଆ ଅଛି, ଏଇଟା ବଢ଼ିଆ ଦେଖାଯାଉଛି। ଏଇଠି ବି ଦେଖନ୍ତୁ, ଏଇଠି ଲାଗିଛି। ଇଏ ଆଗ 3 ଦିନ ହେଲାଣି ଏମାନେ ଲାଗିଛନ୍ତି ପୁରା ତାକୁ ଡେକୋରେସନ୍ କରିବାର। କରିସାରିଲା ପରେ ମାତ୍ର ଘରଟା କେତେ ବଢ଼ିଆ ଦେଖାଯାଉଛି। ଦିୱାଲିରେ ପୁରା ବଢ଼ିଆ ଦେଖାଯାଉଛି। ସିଆଡ଼େ ବି ଲାଇଟ୍ ଲାଗିଛି। ସେଇଟା ଲାଇଟ୍ ଲେଖିବ ନା, ଏଇଟା ଦୀପ, ଏଇଟା ଦୀପ ଲିଚୁ ଲାଇଟ୍। ଆକୁ ବି କରିବାକୁ ପଡ଼ିବ ବୋଧେ, ନହେଲେ ସେ ଲାଗିବନି।
ହୁଁ।
ଏଇଠି ଲଗେଇଦେଲେ ହବନି ମାମି? ଏଇଠି ଲଗେଇଦବ ନା, ଏଇଟା ବଢ଼ିଆ ଦେଖାଯାଉଛି।
ମସ୍ତ ଦୃଶ୍ୟ।
ହଁ, ଏଇଟା ବଢ଼ିଆ ଦେଖାଯାଉଛି ଲାଇଟିଂଟା। ଏଇଠି ଲଗେଇଦେ, ଏଇଠି ଲଗେଇଦେ। ହବନି କି? ହବ ଲୋ, ହବ। ଏଇଟା ଏଇ ଯେ କପଡ଼ାଟା ଶୁଖା ହେଇଛି, ଆକୁ ସାଇଡ୍ କରିଦଉ। ଏଇଠି ସଜେଇ ଧାଡ଼ିରେ ସଜେଇ ଦଉ, ଭଲ ଦେଖାଯିବ।
ଭଲ ଦିଶିବ ନା?
ହଁ, ଭଲ ଦେଖାଯିବ। ଆଉ ଏଇଟା ଲାଷ୍ଟକୁ ଏଇଠି ଡେକୋରେସନ୍ ହବା ଆସିଲା। ଏଇଟା ଜାଗ୍ରତ କରି ଶୋଇବ, ନହେଲେ ଲାଗିଯିବ।
ହଁ।
ହଁ, ନହେଲେ ଝିକି ହେଇଯିବ। ଆକୁ ଦେଖିକି କରିବା। ଆକୁ ପୁରା ଜଏଣ୍ଟ ହେଇଛି ନା, ବଡ଼ ସାନ ସାନ ବଡ଼କୁ ସମାନ ଜଏଣ୍ଟ ହେଇଛି। ଏଇଟା ପୁରାଟା ପୁରା ଲମ୍ବା ହେଇଛି।
ଲମ୍ବା ହେଇ ଲାଗିବ।
ହଁ, ସେଟା ଆଗୁ ଆଗୁ ଯିବ ପୁରା। ଲାଗିଲେ ମାତ୍ର ଭଲ ଦେଖାଯିବ। ନା, ଏଇଟା ଭଲ ଦେଖାଯାଏ ଯେ ବାହାରେ ବୋଲେ କାଳେ ବର୍ଷା ବର୍ଷି ହବ, ସେଥିପାଇଁ ନଥିଲେ ଭଲ ଦେଖାଯାଇଥାନ୍ତା। ବାହାରେ ଭଲ ଦେଖାଯାଇଥାନ୍ତା।
ଏଇ ଯୋଉ ସେଇଠି
ହଁ, ସେ ଲାଷ୍ଟ ଟଙ୍ଗେଇଥିଲେ ଭଲ ଦେଖା ହେଇଥାନ୍ତା।
ଛୋଟ ଦିଆ ମୁଁ ସେଇଠି।
ଏଇଟା ଆକ୍ଚୁଆଲି ବାହାର ଦରକାର ଯେ।
ବାହାର ଏକା ସବୁ ବାହାରେ ରଖ।
ହଁ, ହେଲେ ଚଳିବ, ଆଉ କଣ କରିବା।
ଆମର ବାତ୍ୟା ହବ ଝୁଡୁ।
ଆମର ତ ଏଇଟା ଅକ୍ଟୋବର ମାସରେ ମାନେ।
ସେଇଠି ଦେଖେ, ଦୀପଟା ଝୁଲୁଛି ଲାଷ୍ଟଟା ଦେଖେ।
ହଁ, ଏଇଟା ବଢ଼ିଆ ଦେଖା।
ହଁ, ଝୁଲୁଛି ଏଇଟା ଦୀପଟା। ମୁଁ ଷ୍ଟାରଟା ଆଣିଥାନ୍ତି ଷ୍ଟାର।
ଏଇଟା ବଢ଼ିଆ।
ଭଲ ଲାଗିଲା। ହିନ୍ଦୁ ତ ଆମେ ଦେନ୍ ଦୀପଟା ଫାଷ୍ଟ।
ବଢିଆ ଦିଶୁଛି ଏଇଟା। ଏଇଠି ଫଟୋ ଉଠେଇବୁ ନା?
କେରେ କେରେ।
କେରେ କେରା ଦିଶୁଛି ତି।
ये दिया है चाहत का ना मैंने बुझने दिया ये दिया।
ଆଖିଟା ପୁରା
ଏ ସେଟା ଦିଆଟା ବୁଝୁଛି, ଖୋଲୁ ବନ୍ଦ ହଉଛି ଲୋ। ଆମେ ଅନ୍ ହଉଛି, ବନ୍ଦ ହଉଛି, ଦେଖେ, ଅନ୍ ହଉଛି, ବନ୍ଦ ହଉଛି।
ଏଇଟା ଫିଟେଇ ଦେବି ନା?
ସେପଟେ ଚଢି।
ହଁ, ସେ ଫିଟେଇଲା ବେଳେ ମୁଁ ମାତ୍ର ଉଳେଇନି।
ଛାତି ମାଝରେ ଉଳେଇଲା। ନାଇଁ ଲୋ, ଏଇଟା କେବୁଡୁ ଉଳିଛି ଲୋ, ଘର ଯୋଉ ସାଫ ହେଲାଣି।
ଏଇଠି ଏମିତି ରହୁଛି, ଏମିତି ରହିଲେ ଭଲ ଦେଖାଯାଏ।
ଦିଟା ଲାଗିଲା।
ହଁ, ଏମିତି ରହିଲେ ଭଲ ଦେଖାଯାଉଛି। ଦେଖ, ଆଉ ଥରେ ଲାଇଟ୍ ଆଉ ଥରେ ଲୋ ହେଇଗଲା।
ଏଇଟା ସଜିଆ କାମ ଲୋ। କାଲି ସକାଳୁ ଲୁଗା ଯାକ ଶୁଖେଇବାର ଅଛି, କେତିକି କପଡା। ଭିଡିଓ ଦେଖ।
ହଁ।
ମୁଁ ସବୁ ଦେଖିବି।
ନା, ଏଇଠି ରହି ଏଇଠି ଫଟୋ ଉଠେଇବ, ଭିଡିଓ ବନେଇବ।
ନେଇଛି, ନେଇଛି।
ସେ ଫିଟେଇଲେ ଭଲ ଦୁଶେ, ନହେଲେ ଇଣ୍ଡିଆରେ ଭଲ ଦୁଶିବା ଯେ। ସେ ଦିଆଟା ଦୁଶିବନି ଯୋଉ ଦିଆଟା ଲାଗିଛି।
ଏବେ ଦିଆଟା ପୁରା ଏତେ ଦୂର ଆସିଥାନ୍ତା।
ହଁ।
କୋଉଠି କୋଉଠି?
ପ୍ଲକ୍ ପାଇବନି।
ହଁ, ପ୍ଲଗ୍ ପାଇବନି ସେଥିପାଇଁ।
ନାଇଁ ନାଇଁ, ଠିକ ଅଛି, ଥାଉ।
ନାଇଁ, ଏତିକି ଠିକ ଅଛି।
ଆଉ
ନାଇଁ ନାଇଁ, ଦିଆଟା ପଳେଇଥାନ୍ତା ଦାଣ୍ଡ ଘରକୁ ଆହୁରି।
ଆହୁରି ଘୁଞ୍ଚି ଯାଇଥାନ୍ତା ଯେ ହବନି।
ନଜର ନା ଲାଗେ। ଫାଷ୍ଟ ବଡ, ସାନ, ଲାଷ୍ଟ। ଏଇଟା ହେଲେ ଭଲ ଥିଲା।
ମୋ ଭଉଣୀ ବସିକି ମେହେନ୍ଦି ପକାଉଥିଲା ସାଙ୍ଗମାନେ, ଦୀପାବଳି ବୋଲି। ତ ଏସବୁ ଦେଖନ୍ତୁ, ମୋ ମାମି ବହୁତ ସୁନ୍ଦର ସୁନ୍ଦର ଦୀପ ବି ଆଣିଦେଇଥିଲା, ସେସବୁ ଧୁଆଧୁଇ କରିକି ରଖି ବି ଦେଇଥିଲା। ଆମ ଘରେ ମାନେ ମୋ ମାମି ଘରେ ଡାଙ୍ଗ ଦେଖା ପୂଜା ଅଛି, ତ ସେଇଥିଲାଗି ସେସବୁ ପ୍ରିପାରେସନ୍ ବି ମୋ ମାମି କରିଦେଇଥିଲା। ଫଳ ମୂଳ ଫୁଲ ବଗେରା ବି ସବୁ ଅଣାଇକି ରଖାଯାଇଥିଲା। ଆଉ ସବୁଠୁ ମେନ୍ ଜିନିଷଟା ହେଉଛି ବାଣ। ତ ବହୁତ ସାରା ବାଣ ବି ଅଣା ହେଇଥିଲା। ବାବା ଆସିଥିଲେ ତ ବାଣ ସବୁ ବହୁତ ସାରା ଧରିକି ବି ଆସିଥିଲେ। ତ ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ କାଲି ବ୍ଲଗ୍ରେ ଦେଖେଇବି କ'ଣ କ'ଣ ବାଣ ସବୁ ଅଣା ହେଇଥିଲା। ଡ୍ୟୁ ଟୁ ବର୍ଷା ଲାଗି ଆମେ ଟିକେ ଡରିକି କମ୍ ବାଣ ଆଣିଥିଲୁ।